ହାଏ ଫ୍ରେଣ୍ଡ, ଆମେ ମା ପୁଅ ବାହାରିଗଲୁ ଇସ୍କନ ନୟାପଲ୍ଲୀ ଭୁବନେଶ୍ୱର। ତ ଆମ ଘର ପାଖରେ ଇସ୍କନ ମନ୍ଦିର। ତ ଆମେ ସନ୍ଧ୍ୟାବେଳେ ମା ପୁଅ ରେଡ଼ିକି ବାହାରିଲୁ ଆଳତି ଦେଖିବା ପାଇଁକି। ରିଶାନ ବି ମନ୍ଦିର ଯିବା ପାଇଁ ବହୁତ ଭଲ ପାଏ। ଆମେ ଆସିକି ପହଞ୍ଚିଗଲୁ ଇସ୍କନ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ମନ୍ଦିର। ଆପଣମାନେ ନିହାତି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଅବିକା ଆଳତି ହେବ। ଦେଖନ୍ତୁ, ତୁଳସୀ ମାଙ୍କ ମୂର୍ତ୍ତି ନେଇ ସେଠି ଥୋଇଛନ୍ତି। ରିଶାନ କେତେ ଖୁସି ଅଛି, ତାଳି ମାରୁଛି। ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଆଳତି ଦେଖିବା ପାଇଁକି। ଏବେ ପ୍ରଭୁଙ୍କ କବାଟ ଖୋଲା ହେଲା, ଏବେ ଆଳତି ହେବ। ଦେଖନ୍ତୁ, ଆଳତି ହେଉଛି। ବହୁତ ବଢ଼ିଆ ଲାଗିବ ସନ୍ଧ୍ୟାବେଳେ, ଏତେ ମନ ଶାନ୍ତି ହେଇଯିବ, ଆପଣମାନଙ୍କୁ କହିପାରିବିନି। ଆପଣମାନେ ନିହାତି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଅବିକା ଆଳତି ସରିଗଲା, ଏବେ ଆମେ ଟିକେ ବାହାରକୁ ଆସିଲୁ। ଦେଖନ୍ତୁ, ରିସନ ଲାଇଟ୍ ଦେଖି ରହିଗଲା। କେଉଁମାନେ ଏଠିକି ଆସିଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପାଣି ପଡ଼ୁଛି, କେତେ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଲାଗିବ। ଇସ୍କନରେ ଆଳତି ଟାଇମ୍ରେ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଏବେ ଆମେ ଘରକୁ।